ରାଜୀବ ଗାନ୍ଧୀ ଅମର ରହେ, ରାଜୀବ ଗାନ୍ଧୀ ଅମର ରହେ।
ରାଜୀବ ଗାନ୍ଧୀ ଅମର ରହେ, ରାଜୀବ ଗାନ୍ଧୀ ଅମର ରହେ,
ରାଜୀବ ଗାନ୍ଧୀ ଅମର ରହେ,
ଅମର ରହେ, ଅମର ରହେ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ। ଏ ମୋଦି ଆଦାନୀ ଭାଇ ଭାଇ, ଏ ମୋଦି ଆଦାନୀ ଭାଇ ଭାଇ, ଏ ମୋଦି ସରକାର ତ ହିଟଲର ଶାସନ ଚଳିବ ନା। ଏ ମୋଦି ତମର ହିଟଲର ଶାସନ ଚଳିବ ନା। ଏ ମୋଦି ତମର ହିଟଲର ଶାସନ ଚଳିବ ନା,
ଚଳିବ ନାହିଁ, ଚଳିବ ନାହିଁ।
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ରମେଶ ଭାନୁଭାଇ ପଟେଲ।
ମୋଦି ଆଦାନୀ ଭାଇ ଭାଇ ଦେଶକୁ ଗଲେ ଖାଇ। ଏ ମୋଦି ଆଦାନୀ ଭାଇ ଭାଇ ଆମ ଦେଶକୁ ଗଲେ ଖାଇ, ଖାଇ ଗଲେ ଖାଇ। ମୋଦି ଆଦାନୀ ଭାଇ ଭାଇ ଆମ ଦେଶକୁ ଗଲେ ଖାଇ,
ଗଲେ ଖାଇ, ଗଲେ ଖାଇ।
ଆଜି
ଜିନ୍ଦାବାଦ, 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 ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମହାନ ଦେଶର ମହାନ ନୀତି ସୋନିଆ ଗାନ୍ଧୀ ଜିନ୍ଦାବାଦ, ଏ ମହାନ ଦେଶର ମହାନ ନୀତି ରାହୁଲ ଗାନ୍ଧୀ ଜିନ୍ଦାବାଦ, ଓଡ଼ିଶା ମାଟିର ଲଢ଼ାପୁଅ ଶରତ ପଟ୍ଟନାୟକ ଜିନ୍ଦାବାଦ, ଗଞ୍ଜାମ ଜିଲ୍ଲାର ମଉଡ଼ମଣି ରମେଶ ଭାଇ ଜିନ୍ଦାବାଦ, ଗଞ୍ଜାମ ଜିଲ୍ଲାର ମଉଡ଼ମଣି ରମେଶ ଭାଇ ଜିନ୍ଦାବାଦ, ରମଣ ଭାଇ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ କଂଗ୍ରେସ ଜିନ୍ଦାବାଦ, ମହାନ ଦେଶର ମହାନ ନୀତି ସୋନିଆ ଗାନ୍ଧୀ ଜିନ୍ଦାବାଦ, ମହାନ ଦେଶର ମହାନ ନୀତି ସୋନିଆ ଗାନ୍ଧୀ ଜିନ୍ଦାବାଦ, गली गली में शोर है, जिंदाबाद है।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
गली गली में शोर है, नरेंद्र मोदी चोर है, चोर है। गली गली में शोर है, नरेंद्र मोदी चोर है, चोर है, चोर है। सरकार को नरेंद्र मोदी चलेगा नहीं, चलेगा नहीं, चलेगा नहीं। नरेंद्र मोदी नरेंद्र मोदी हाय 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 हाय। नरेंद्र मोदी तुम्हारा प्रीति चलेगा नहीं, चलेगा नहीं, चलेगा नहीं। नरेंद्र मोदी तुम्हारा प्रीति चलेगा नहीं।
ବେପାରୀ ଭାଇ ହାୟ ହାୟ, ଏ ମୋଦି ଆଦାନୀ ବେପାରୀ ଭାଇ ହାୟ ହାୟ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଏ ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଏ ମୋଦି ତମର ଇଡି ବେପାର ଚଳିବ ନାହିଁ। ଯଦି ଚଳିବ, ଆଗାମୀ ଦିନରେ କଂଗ୍ରେସ ପାର୍ଟି ଲଢ଼େଇ ହବ।
ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ କଂଗ୍ରେସ। ମୋଦି ତମର ହିଟଲର
କରି ଆସୁଛନ୍ତି। ଆଜି ସେଇ ବନ୍ଧୁକୁ କହିବି ଯେ ସରକାରଙ୍କର ବିଷୟରେ ଏବଂ ଦେଶର ଗଣତନ୍ତ୍ର ଏବଂ ଦେଶର ଯୋଉ ଅନ୍ୟାୟ ଅନୀତି ଉପରେ ଟିକେ ଭଲ ଭାବେ ଭାଷଣ ଟିକେ ଦେଇଦେବେ।
ଆରେ ଖାଇନ କି ପିଲାମାନେ? ଖାଇଛ ନା ଖରାକୁ ଢଳି ପଡ଼ିଲଣି? ଖରା ବେଶୀ ହେଲା ନାଇଁ? କିଛି ନାହିଁ, କୋରାପୁଟିଆ ଲୋକଙ୍କ ଭଲ ଆବାଜ ଦେଇଯାଏ। ଗଞ୍ଜାମ ଲୋକ ଲଗାତାର। ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ତାଙ୍କ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। କୁଆଡ଼େ ଗଲା 2 କୋଟି ନିଯୁକ୍ତି, କୁଆଡ଼େ ଗଲା 15 ଲକ୍ଷ ଟଙ୍କା? ଗୋଟିଏ ପରେ ଆଜି ରେଳବାଇଠୁ ଆରମ୍ଭ କରି, ଉଡ଼ାଜାହାଜଠୁ ଆରମ୍ଭ କରି, ଆଜି ଯେତେ ଆଜି ଇନ୍ସୁରାନ୍ସଠୁ ଆରମ୍ଭ କରି, LICଠୁ ଆରମ୍ଭ କରି, NITଠୁ ଆରମ୍ଭ କରି, ଯେତେ ବଡ଼ ବଡ଼ ବିକାଶର ଧାରା ଯଦି କିଏ କରିଥିଲା।
ଆଇଆଇଟି ଆରମ୍ଭ କରି ସେ ନେହେରୁଙ୍କ ସମୟରେ ହେଇଥିଲା, ରାଜୀବ ଗାନ୍ଧୀଙ୍କ ସମୟରେ ହେଇଥିଲା। ଏବଂ ଏ ବେଇମାନ ମାନେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ବିକ୍ରି କଲା ନରେନ୍ଦ୍ର ମୋଦି। କାହା ପାଇଁ? ଆଦାନୀ ଆମ୍ବାନୀ ପାଇଁ ବିକ୍ରି କଲା। ଯେତେବେଳେ ଆଦାନୀ ଏବଂ ଓଡ଼ିଶାର କୋରାପୁଟ ଠାରୁ ଆରମ୍ଭ କରି ଆଦାନୀ ଭଦ୍ରକ ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ଖଣି ଖାଲଠୁ ଆରମ୍ଭ କରି ପୋର୍ଟ ପର୍ଯ୍ୟନ୍ତ ସବୁ କିଣି ନେଇ ଚାଲିଲାଣି ଓଡ଼ିଶାର। ଏ ମାଟିର ସ୍ୱାଭିମାନ ପାଇଁ, ଓଡ଼ିଆ ମାଟିର ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହେବା ଆବଶ୍ୟକତା ଅଛି। ଯୋଉ ଦେଶରେ ସମ୍ବିଧାନ ନାହିଁ, ଯୋଉ ଦେଶରେ ସମ୍ବିଧାନ ନାହିଁ, ଯୋଉ ଦେଶରେ ଗଣତନ୍ତ୍ର ନାହିଁ, ଯୋଉ ଦେଶରେ ସାଧାରଣ ଜନତାଙ୍କର ବଞ୍ଚିବାର ଅଧିକାର ନାହିଁ, ସେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ରାହୁଲ ଗାନ୍ଧୀକୁ ସାମାନ୍ୟ ଗୋଟେ କେସରେ ଜାଣି ଶୁଣିକି ତାଙ୍କ ଏମପି ପଦକୁ ରଦ୍ଦ କଲେ, ଏମପି ପଦକୁ ରଦ୍ଦ କଲେ। ଏବଂ ଯୋଉ ଏମପି ପଦକୁ ରଦ୍ଦ କଲେ, ସାଙ୍ଗେ ତା ପରଦିନ ତାଙ୍କୁ ରହିବା ଘରଠୁ ବାହାର କରିଦେଲେ, ରହିବା ଘରଠୁ ବାହାର କରିଦେଲେ। ରାହୁଲ ଗାନ୍ଧୀ କହିଥିଲେ ତାଙ୍କର ରହିବା ପାଇଁ ତାଙ୍କ ପରିବାର କାହାର ସହିତ ବି ଘର ଖଣ୍ଡେ ନାହିଁ। ଯୋଉ ପଣ୍ଡିତ ନେହେରୁ ଦେଶ ସ୍ୱାଧୀନତା ପରଠୁ ପୂର୍ବରୁ ଭାରତ ଦେଶରେ ଯଦି କିଏ ଏକ ନମ୍ବର ଧନୀ ଥିଲା, ସେ ପଣ୍ଡିତ ନେହେରୁଙ୍କର ଏକ ନମ୍ବର ଧନୀ ଥିଲେ। ସିଏ ଦେଶବାସୀଙ୍କ ପାଇଁ ତାଙ୍କ ସର୍ବସ୍ୱ ଦାନ କରିଦେଇଥିଲେ ଏବଂ ସେତେବେଳେ 180 କୋଟି ଟଙ୍କାର ସମ୍ପତ୍ତି ସେ ଭାରତବାସୀଙ୍କ ଦାନ କରିଥିଲେ। ପ୍ରତ୍ୟେକ ଘରକୁ ଗୋଟିଏ ଗୋଟିଏ ଗ୍ୟାସ ହାଣ୍ଡି ଦେଲେ। ତାପରେ ବର୍ତ୍ତମାନ 1450 ଟଙ୍କା ମାଗୁଛନ୍ତି। ଏ ମାରବାଡି ବ୍ୟବସାୟ କରିଛନ୍ତି। ଡିଜେଲ ପେଟ୍ରୋଲ କଥା କହିଲେ ନ ସରେ। ଗାଁ ଗହଳିର ଲୋକମାନଙ୍କୁ ଚାଉଳ ଲୋଡ଼ା, ଲୁଣ ଲୋଡ଼ା ଆଉ ତେଲ ଲୋଡ଼ା। କଂଗ୍ରେସ ସରକାର ଥିବା ସମୟରେ 2 ଟଙ୍କାରେ ରାଜ୍ୟ ସରକାରକୁ ଦଉଥିଲା ଚାଉଳ। ରାଜ୍ୟ ସରକାର ଲୋକଙ୍କୁ ଟଙ୍କାଟେ ନଉଥିଲେ ଏବଂ ନିଜ ହାତରୁ ଟଙ୍କାଟେ ବାହାର ପଟ ମାରିଥିଲା ରାଜ୍ୟ ସରକାର। ଯେତେ ଯୋଜନା ଆସିଥିଲା କଂଗ୍ରେସ ସରକାର ସମୟରେ, ବେଇମାନ କହୁଛନ୍ତି ଯେ 50 ବର୍ଷ ଶାସନରେ କଂଗ୍ରେସ କଣ କରିଛି। ମୁଁ କହିବାକୁ ଚାହେଁ, ଛୁଞ୍ଚି କାରଖାନା କିଏ ନଥିଲା ଭାରତ ଦେଶରେ। ଯେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଥିଲେ, ସେତେବେଳେ ବିକାଶର ଆରମ୍ଭ ହୋଇଥିଲା, ଇଣ୍ଡଷ୍ଟ୍ରି ଆରମ୍ଭ ହୋଇଥିଲା। ଆଜି ଓଡ଼ିଶାରେ ଯଦି ଭଞ୍ଜନଗର ଡ୍ୟାମ କିଏ କରିଛି, ତାହେଲେ କଂଗ୍ରେସ କରିଛି। ସରଳା ଘାଇ କିଏ କରିଛି, ଏ ଛତ୍ରପୁରକୁ ପାଣି ଯୋଗାଉଛି, ସିଏ ହଉଛି କଂଗ୍ରେସ କରିଛି। ଯଦି ଏଇଠି କଳକାରଖାନା କିଛି ଛତ୍ରପୁର ଅଞ୍ଚଳରେ ହେଇଛି, ତାହେଲେ କଂଗ୍ରେସ କରିଛି। ଏବଂ ଦୁଇଟା ବେଇମାନ ଆମକୁ ଜୁଟିଛନ୍ତି, ଦୁଇଟା ବେଇମାନ ଆମକୁ ଜୁଟିଛନ୍ତି। ବିଧାନସଭାରେ କହିଥିଲି, ଭାରତ ଦେଶର ଯେତେ ବଡ ବଡ ଯୋଜନା, ଇନ୍ଦିରା ଆବାସ ଯୋଜନା କରି, ବୁଢା ବୁଢୀର ପେନସନଠୁ ଆରମ୍ଭ କରି ଯେତେ ଯୋଜନା କଂଗ୍ରେସ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କଂଗ୍ରେସ ଯୋଜନା କରିଛି। ଏମାନେ କେବଳ ନାଁ ବଦଳାନ୍ତି, ଏମାନେ କେବଳ ନାଁ ବଦଳ। ଇନ୍ଦିରା ଆବାସକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ସରକାର ସହିତ ସାମିଲ କିଏ ଅଛି? ଓଡ଼ିଶା ସରକାର ଅଛି, ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାର ଅଛି। ମୁଁ ଆସୁଛି ଆପଣଙ୍କ ପାଖକୁ, ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ପୋଲିସ ଭାଇମାନଙ୍କୁ ପଚାରିବାକୁ ଚାହେଁ, ଏଇଠି ମୁଁ କହିଥିଲି ବିଧାନସଭାରେ, ଭାରତର ଇତିହାସ ରଚିଲା ଓଡ଼ିଶା ପୋଲିସ। କଣ ଶହ ଶହ ଓଡ଼ିଶା ପୋଲିସ ନକ୍ସଲ ଗୁଳିରେ ପ୍ରାଣ ହରାଇଲେ, କିନ୍ତୁ ସେ ପୋଲିସକୁ ଏଇ ନବୀନ ପଟ୍ଟନାୟକ ନିଯୁକ୍ତି କଣ ଦେଲା? କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଲା, ଯୋଉଟା କି ଇତିହାସ ନିନ୍ଦା କରୁଛି। ମୁଁ ଲେଖୁଛି ବହି ଯେ ଭାରତ ଦେଶରେ ଗୋଟେ ସିପାହୀ ମାନଙ୍କର କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ନଥିଲା। ବିଧାନସଭାରେ କଥା ପଢିଲା ପରେ ପର ମୁହୂର୍ତ୍ତରେ ଡିଜି ଆଲୋଚନା କଲେ ଏବଂ ତା କଣ୍ଟ୍ରାକ୍ଚୁଆଲ ଉଠେଇଲେ। ଆଜି ଓଡ଼ିଶା ପୋଲିସରେ ୟୁନିୟନ ନାହିଁ। ଏ ନବୀନ ପଟ୍ଟନାୟକ ସରକାର, ଗୋଟିଏ ଗୋଟିଏ କଥା କହିବି। ଆଜି ଯୋଉଟା ଲଢେଇ କରି ପୋଲିସ ମାନେ ଜେଲ ଯାଇଥିଲେ, ଡିସମିସ୍ ହେଇଥିଲେ, ଜେଲ ଯାଇଥିଲୁ, ସେ ସଂଘକୁ ଆଜି ନିର୍ବାଚନ ନାହିଁ, ଅଫିସର ସଂଘର ନିର୍ବାଚନ ନାହିଁ। ଇଏ ହଉଛି ଗଣତନ୍ତ୍ର। ଏ ପୋଲିସ ବାଲାଙ୍କୁ କହିବାକୁ ଚାହେଁ, ଏ ଗଣତନ୍ତ୍ରକୁ ତମେ କାଠ ବାଡ଼ିରେ ଜଗିକି ରହିଛ। ମୁଁ ଯଦି ସେଇଠି ଡ୍ୟୁଟି ଖୋଲି ଦିଅନ୍ତି, ଆରେ ଯା ଭିତରକୁ ମାର ବୋଲି କହିଥିଲି। ଖୋଲି ଯାଇଥିଲୁ, ଖୋଲି ଯାଇଥିଲୁ ଗେଟ୍। ଏବଂ ଆଜି ବିଜୁ ଜନତା ଦଳ କଥା କଥାକେ କ୍ରାଇମ ବ୍ରାଞ୍ଚ ରେଡ୍ କରୁଛି, ଜିଏସଟି ରେଡ୍ କରୁଛି। ଆଙ୍କ ହାତରେ ରହିଲା କ୍ରାଇମ ବ୍ରାଞ୍ଚ, ଜିଏସଟି ରହିଲା, ଭିଜିଲାନ୍ସ ରହିଲା ନବୀନ ବାବୁଙ୍କ ହାତରେ। ବିଜେପି ହାତରେ ରହିଲା ସିବିଆଇ, ଇଡି ରହିଲା। ଏଇଠି ଯୋଉମାନେ ପାର୍ଟି କରିବେ, ଏଇଠି ଯୋଉମାନେ କଥା କହିବେ ନବୀନ ବାବୁଙ୍କ ବିରୁଦ୍ଧରେ, ରମେଶ ଜେନା ଭଳିଆ ଜେଲରେ ରହିବେ, ରମେଶ ଜେନା ଭଳିଆ ଜେଲରେ ରହିବେ। ଏ ପାଖ ଜେଲରେ ଥିଲା, ମୁଁ ଆସୁଥିଲି। ଏବଂ ଯୋଉଠି ଗଣତନ୍ତ୍ର ନାହିଁ, ଓଡ଼ିଶାରେ ବି ଗଣତନ୍ତ୍ର ନାହିଁ। ଯୁବ ସମାଜକୁ କହିବାକୁ ଚାହେଁ, ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପଦଚ୍ୟୁତ କରିବାକୁ ପଡ଼ିଲା, ତାଙ୍କ ଏମପି ପଦକୁ ରଦ୍ଦ କରି ଦିଆଗଲା। ଭାରତ ଦେଶର 26ଟି